ଆଖି ବୁଜିଲେ ବ୍ରହ୍ମପୁରର ସୁରଜ ସାହୁ। ବ୍ରହ୍ମପୁର ଉପର ମେଣ୍ଟ ଛକରେ ନିଆଁ ଲଗାଇ ଆତ୍ମହତ୍ୟାର ଉଦ୍ୟମ କରିଥିବା ଯୁବକ ସୁରଜ ସାହୁ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଛନ୍ତି। ଜୀବନ ସହିତ ସଂଘର୍ଷ କରି କରି ଶେଷରେ ଆଖି ବୁଜିଛନ୍ତି ସୁରଜ। 2 ଦିନ ତଳେ ବ୍ରହ୍ମପୁର ବଡ଼ ବଜାର ଥାନା ଉପରମେଣ୍ଟ ଛକରେ ଦୋକାନ କରିଥିବା ସୁରଜ ସାହୁ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। କ୍ଷଣିକ ଭିତରେ ତାଙ୍କ ଶରୀରର 90% ପୋଡ଼ିଯାଇଥିଲା। ସ୍ଥାନୀୟ ଲୋକେ ଓ ପରିବାର ଲୋକେ ଉଦ୍ଧାର କରି ଏମ୍କେସିଜି ପରେ ଏମ୍ସରେ ଭର୍ତ୍ତି କରିଥିଲେ। ତେବେ କାହିଁକି ଏଭଳି ନିଷ୍ପତ୍ତି ନେଇଥିଲେ ସେ ସମ୍ପର୍କରେ ଏବେ ବି ଜଣାପଡ଼ିନି। ମୃତ୍ୟୁ ପୂର୍ବରୁ ଅନେକ ଦୁଃଖ ଭରା ଷ୍ଟାଟସ୍ ସୋସିଆଲ ମିଡିଆରେ ସେ ସେୟାର କରିଥିଲେ। ଜଗନ୍ନାଥ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜଗନ୍ନାଥ, ସୁରଜ ସାହୁ ଯିଏ ନିଜେ ଆତ୍ମାହୁତିର ଉଦ୍ୟମ କରିଥିଲେ, ସେ ଆଖି ବୁଜିଛନ୍ତି, କାହିଁକିନା ତାଙ୍କ ଶରୀରର କୁହାଯାଉଛି ଯେ 70%ରୁ ଅଧିକ ପୋଡ଼ି ଯାଇଥିଲା ଏବଂ ଆମେ ଜାଣିଛେ ଯେ 60%ରୁ ଅଧିକ ଯଦି ପୋଡ଼ିଯାଏ ତାହେଲେ ଜୀବନ ଯିବାର ସମ୍ଭାବନା ବଢ଼ିଯାଏ ଏବଂ ଏଠି ତ କୁହାଯାଉଛି ଯେ 70ରୁ ଅଧିକ, ପାଖାପାଖି 90% ପୋଡ଼ିଥିଲା ବୋଲି। କିଭଳି ଦେଖୁଛନ୍ତି, କିଛି କାରଣ ଜଣାପଡୁଛି କି?
ଦେଖନ୍ତୁ, ପୋଲିସ ତାର ତଦନ୍ତ କରିଛି, ଦୁଇଟି ଦିଗକୁ ନେଇ ତଦନ୍ତ କରୁଛି। ଗୋଟେ ହଉଛି ତାଙ୍କ ବାପା ତାଙ୍କୁ ବିଭିନ୍ନ ସମୟରେ ଗାଳିମନ୍ଦ କରୁଥିଲେ ଏବଂ ତାଗିଦ କରୁଥିଲେ ବିଭିନ୍ନ ଭୁଲ କାମ ପାଇଁ। ଆଉ ଗୋଟେ ରହିଲା ତ ପ୍ରେମ ସମ୍ପର୍କକୁ ନେଇ କୁହାଯାଉଛି। ସେଇ ଦୁଇଟି ଯାକ ଘଟଣା ଉପରେ ପୋଲିସ ତଦନ୍ତ କରୁଛି। ବର୍ତ୍ତମାନ ସୁଦ୍ଧା ଯେହେତୁ କି ତାଙ୍କ ପରିବାର ଲୋକ ସମସ୍ତେ ସେଠାରେ ଏମ୍ସରେ ସୁରଜ ସହିତ ରହିଥିଲେ ଏବଂ ତାଙ୍କର ଚିକିତ୍ସା ପାଇଁ ଚେଷ୍ଟା କରୁଥିଲେ, ସେଇ ସମୟରେ ପୋଲିସ ଯାହା କିଛି ତାଙ୍କ ସହିତ ଆଲୋଚନା କରି ଯାହା କିଛି ସୂଚନା ପାଇଛି। କିନ୍ତୁ ଗୋଟେ ଦୁଃଖଦ କଥା ସୁରଜଙ୍କ ପରିବାର ପାଇଁ, ସୁରଜ ଗୋଟେ ଯୁବକ ପିଲା ବା 24ରୁ 25 ବର୍ଷର ପିଲାଟିଏ, ଯେହେତୁ କି କିଛି ଗୋଟେ ଆଗ୍ରେସିଭ ମୁଡରେ ଆସି ନିଆଁ ଲଗାଇ ଦେଇଥିଲା ନିଜ ଦେହରେ, ଯଦ୍ୱାରା କି ଗତକାଲି ରାତି ପ୍ରାୟ 9ଟା ସମୟରେ ତାଙ୍କର ମୃତ୍ୟୁବରଣ ହୋଇଥିବା ଏମ୍ସ ପକ୍ଷରୁ ପ୍ରକାଶ କରାଯାଇଥିଲା। ଏବଂ ତାଙ୍କ ପରିବାର ଲୋକଙ୍କ ପକ୍ଷରୁ ମଧ୍ୟ ଆମେ ଯେତେବେଳେ ପଚାରିଥିଲୁ, ତାଙ୍କ ପରିବାର ଲୋକ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ କରିଥିଲେ ଯେ ସୁରଜଙ୍କ ମୃତ୍ୟୁ ହୋଇଛି। ଦେଖିବେ, 2 ଦିନ ପୂର୍ବରୁ, 3 ଦିନ ପୂର୍ବରୁ ସେତେବେଳେ କି ସେ ନିଜ ଦୋକାନରେ ରହିଛି, ଉପରମେଣ୍ଟ ଛକରେ ନିଜ ଦୋକାନ ନିକଟରେ ବସିଥିଲେ। ସବୁ ପ୍ରତିଦିନ ସକାଳ 8ଟାରେ ଯାଆନ୍ତି ଏବଂ ହୋଟେଲରେ ରହିବା ପରେ
ଜଗନ୍ନାଥ, ମାନେ ଯାହା ଆପଣ କହୁଛନ୍ତି ଯେ ତାଙ୍କର ଆତ୍ମହତ୍ୟାର କାରଣ ହେଉଛି ପାରିବାରିକ?
ହଁ, ଯାହା କୁହାଯାଉଛି ଯେ କିଛି ଭୁଲ ରାସ୍ତାରେ ଯାଉଥିଲେ, ତାଙ୍କ ପରିବାର ଲୋକ, ତାଙ୍କ ବାପା ତାଙ୍କର ସବୁବେଳେ ତାଗିଦ କରୁଥିଲେ, ପାଟିତୁଣ୍ଡ କରୁଥିଲେ, କିନ୍ତୁ ସେଇଟାକୁ ସେ ଅନ୍ୟ ଅର୍ଥରେ ନେଉଥିବା ଭଳି ପୋଲିସ ପ୍ରାଥମିକ ତଦନ୍ତରୁ ଜଣାପଡୁଛି, ଯାହାକୁ ନେଇ ସେ ହଠାତ୍ ଗୋଟେ ଆଗ୍ରେସିଭ ମୁଡରେ ଆସିଛନ୍ତି ଏବଂ କିରୋସିନ ପେଟ୍ରୋଲ ନେଇ ସେ ଦୋକାନ ପାଖରେ ରହିଥିଲେ କିଛି ସମୟ। ସେ ସମୟ ରହିବା ପରେ ନିଜ ଦେହରେ କିରୋସିନ ଢାଳି, ପେଟ୍ରୋଲ ଢାଳି ଆତ୍ମାହୁତି କରିଥିଲେ। ଦେଖନ୍ତୁ, ଗୋଟେ ବାପା ସବୁବେଳେ ତାଗିଦ କରନ୍ତି ପୁଅ କେମିତି ଭୁଲ ରାସ୍ତାରେ ନ ଯିବ।
କୌଣସି ବି ସନ୍ତାନ ସନ୍ତତି ଯଦି ଭୁଲ ବାଟକୁ ଯାଆନ୍ତି ତାହେଲେ ବାପା ମା ତାଗିଦ କରନ୍ତି, ସେ ଅଧିକାର ମଧ୍ୟ ରହିଛି ଏବଂ ବାପା ତାଗିଦ କଲେ ବୋଲି ସୁରଜ ଆତ୍ମାହୁତିର ଉଦ୍ୟମ କଲେ, ଏକଦମ ଅଭାବନୀୟ କଥା ଇଏ। ଏବଂ ସୁରଜ ଆଖି ବୁଜିଛନ୍ତି, କାରଣ 90%ରୁ ଅଧିକ ପୋଡ଼ିଯାଇଥିଲା। ଗତକାଲି ତାଙ୍କର ଦେହାନ୍ତ ହୋଇଛି। ଏ ଅଭିଯୋଗ ଆସୁଛି ଯେ ଯେହେତୁ ବାପା ଗାଳି କଲେ ସେଥିପାଇଁ ସେ ଆତ୍ମାହୁତିର ଉଦ୍ୟମ କରିଛନ୍ତି ଏବଂ ଶେଷରେ ତାଙ୍କର ମୃତ୍ୟୁ ମଧ୍ୟ ହେଇଛି।